ଯାତ୍ରା ପୁସ୍ତକ 31 ଅଧ୍ୟାୟ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଦେଖ, ଆମ୍ଭେ ଯିହୁଦା ବଂଶୀୟ ହୂରର ପୌତ୍ର ଉରୀର ପୁତ୍ର ବତ୍ସଲେଲକୁ ନାମ ଧରି ଡାକିଲୁ। ପୁଣି ଶିଳ୍ପକର୍ମ ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳରେ ଖୋଦନ ଓ ଖଚନାର୍ଥକ ମଣି କର୍ତ୍ତନ ଓ କାଷ୍ଠ ଖୋଦନ ପ୍ରଭୃତି ସର୍ବପ୍ରକାର ଶିଳ୍ପକର୍ମ କରଣାର୍ଥେ ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। ଆଉ ଦେଖ, ଆମ୍ଭେ ଦାନ ବଂଶଜାତ ଅହୀଶାମକର ପୁତ୍ର ଅହଲିୟାବକୁ ତାହାର ସହକାରୀ ହେବା ପାଇଁ ନିଯୁକ୍ତ କଲୁ। ପୁଣି ସମସ୍ତ ବିଜ୍ଞମନା ଲୋକମାନଙ୍କ ହୃଦୟରେ ଜ୍ଞାନ ଦେଲୁ। ଏଣୁ ଆମ୍ଭେ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଲୁ, ତାହା ସବୁ ସେମାନେ ନିର୍ମାଣ କରିବେ। ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଲୁ, ତାହା ସବୁ ସେମାନେ ନିର୍ମାଣ କରିବେ। ରାଇଟ୍ ଫ୍ରେଣ୍ଡସ୍, ଆମେ ଯଦି ଜାଗ୍ରତରେ ଧ୍ୟାନ କରିବା ମାନେ ବତ୍ସଲେଲ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ଡାକୁଅଛନ୍ତି। କେବଳ ଡାକିଲେ ସେତିକି ନୁହେଁ, ପ୍ରଭୁ ମୋଶାଙ୍କୁ କହନ୍ତି, ମୋଶା, ଆମ୍ଭେ ବତ୍ସଲେଲକୁ ଡାକିଲୁ। ବତ୍ସଲେଲ ଗୋଟେ କାମ କରିବା ଦରକାର। ବତ୍ସଲେଲ ସେବା କାର୍ଯ୍ୟ କରିବା ଦରକାର। ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଉଅଛି, ବତ୍ସଲେଲ ନାମର ଅର୍ଥ ସଦାପ୍ରଭୁଙ୍କ ଛାୟାରେ। ବନ୍ଦୀ ହୋଇଥିବା ବତ୍ସଲେଲଙ୍କୁ ପ୍ରଭୁ ତାଙ୍କରି ଛାୟାରେ ଆଶ୍ରୟ ଦେଲେ। ବନ୍ଦୀ ରୂପେ ମରଣଗ୍ରସ୍ତ ନ ହୋଇ, ଫାରୋଙ୍କ ଅତ୍ୟଧିକ କଠିନ ଶାସନ ସମୟରେ ବିନାଶ ନ ହୋଇ, ଆପଦରେ ଓ ବିପଦରେ ସମାଧିସ୍ଥ ନ ହୋଇ ପ୍ରଭୁ ବତ୍ସଲେଲଙ୍କୁ ରକ୍ଷା କଲେ। କାରଣ କ'ଣ ମାନେ ବତ୍ସଲେଲ ପ୍ରତି ପ୍ରଭୁ ତାଙ୍କରି କାର୍ଯ୍ୟ ଓ ଯୋଜନା ରଖିଅଛନ୍ତି। ଆଉ ଗୋଟିଏ ଥର ମୁଁ ଆପଣଙ୍କୁ କହୁଅଛି, ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରତି ଯୋଜନା ରଖିଛନ୍ତି। ବିଶେଷ ଶ୍ରଦ୍ଧା ଅଛି। ଆପଣ ସ୍ତ୍ରୀ ହୋଇପାରନ୍ତି, ପୁରୁଷ ହୋଇପାରନ୍ତି, ଯୁବକ ହୋଇପାରନ୍ତି, ନହିଲେ ବୟସ୍କ ହୋଇଥିବା ମା କିମ୍ବା ବାପା ହୋଇପାରନ୍ତି। ଆମ ପ୍ରତ୍ୟେକଙ୍କ ପ୍ରତି ପ୍ରଭୁଙ୍କ ସଂକଳ୍ପ ଅଛି। ସେହି ସଂକଳ୍ପ ଥିବାରୁ ଆଜି ଏପର୍ଯ୍ୟନ୍ତ ସଜୀବ ଅଟୁ। କେତେ ଯେ ବିପଦ, କେତେ ଯେ ଆପଦ, ଏ ସମସ୍ତଠାରୁ ପ୍ରଭୁ ଉଦ୍ଧାର କରିବାର ପ୍ରଧାନ କାରଣ କ'ଣ ମାନେ ଆମ ପ୍ରତି ତାଙ୍କରି ସଂକଳ୍ପ ସବୁ ସଫଳୀକୃତ ହେବା ଦରକାର, ପୂର୍ଣ୍ଣ କରିବା ଦରକାର ବୋଲି ଆଶା କରୁଅଛନ୍ତି। ଆମ ବିଷୟରେ ସବୁ ସେ ଜାଣନ୍ତି। ଆମ ଆତ୍ମିକ ବିଷୟ ଜାଣନ୍ତି, ବଳ ବିଷୟ ଜାଣନ୍ତି, ଦୁର୍ବଳତା ଜାଣନ୍ତି। ସମସ୍ତ ଜାଣିବା ଈଶ୍ୱର ତାଙ୍କରି ସଂକଳ୍ପ, ତାଙ୍କରି ଯୋଜନା ଆମ ଜୀବନରେ କରିବା ପାଇଁ ସେ ଚାହିଁ ବତ୍ସଲେଲ ପ୍ରତି କିପରି ପ୍ରଭୁ ତାଙ୍କରି ସଂକଳ୍ପ ଯୋଜନା ରଖିଛନ୍ତି, ସେପରି ଆମ ପ୍ରତି ମଧ୍ୟ ଯୋଜନା ରଖିଛନ୍ତି। ବତ୍ସଲେଲଙ୍କୁ ପ୍ରଭୁ ଆହ୍ୱାନ କରିବା ସମୟରେ ତିନୋଟି ବିଷୟ। ପ୍ରଥମରେ, ଯେଉଁ ଆହ୍ୱାନ କି ଯେଉଁ କାର୍ଯ୍ୟ ପାଇଁ କି ଯେଉଁ ଯୋଜନା ପାଇଁ ବତ୍ସଲେଲଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, ସେହି କାର୍ଯ୍ୟ କରିବା ପାଇଁ ବତ୍ସଲେଲଙ୍କୁ ପ୍ରଭୁ ସାମର୍ଥ୍ୟ କଲେ। ପ୍ରଭୁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଅନ୍ତି, ଯେଉଁ ଆହ୍ୱାନ ଦିଅନ୍ତି, ସେହି ଆହ୍ୱାନ ପ୍ରତି ସେହି ସଂକଳ୍ପ ସଫଳ କରିବା ପାଇଁ ଈଶ୍ୱର ନିଶ୍ଚିନ୍ତ ସାମର୍ଥ୍ୟ ପ୍ରଦାନ କରିବେ। ଆମମାନଙ୍କ ମଧ୍ୟରେ କେହି ବି ପ୍ରଭୁ ମୋ ଦ୍ୱାରା ହୋଇପାରୁନାହିଁ, ଏ କାମ ମୋତେ ଦେଇଛ, ମୋତେ ସେବା କାର୍ଯ୍ୟ ଦେଇଅଛ, ମଣ୍ଡଳୀର ପାଳକ କରି ରଖିଅଛ, କିନ୍ତୁ ମୋ ଦେଇ ହୋଇପାରୁନାହିଁ। ପ୍ରଚାରକ ଭାବରେ ଆହ୍ୱାନ କରିଅଛ, କିନ୍ତୁ ମୋ ଦ୍ୱାରା ଏହି ସେବା କାର୍ଯ୍ୟ ହୋଇପାରୁନାହିଁ। ମଣ୍ଡଳୀର ପ୍ରାଚୀନ ରୂପେ ମନୋନୀତ କଲ, ସେହି ଦାୟିତ୍ୱ ତୁଲେଇବା ମୋ ଦ୍ୱାରା ହୋଇପାରୁନାହିଁ। ପିଲାମାନଙ୍କୁ ବଢ଼ାଇବା ମୋ ଦ୍ୱାରା ହୋଇପାରୁନାହିଁ। କୁଟୁମ୍ବକୁ ପ୍ରତିପୋଷଣ କରିବା ମୋ ଦ୍ୱାରା ହୋଇପାରୁନାହିଁ। ପରିବାର ଗଠନ କରିବା ମୋ ଦ୍ୱାରା ହୋଇପାରୁନାହିଁ। ପଢ଼ାରେ ବିଜୟ ପାଇବା ମୋ ଦ୍ୱାରା ହୋଇପାରୁନାହିଁ। ପାଇଥିବା ଚାକିରି ମୋ ଦ୍ୱାରା କରିବା ପାଇଁ ଇଚ୍ଛା ହେଉନାହିଁ। ବ୍ୟବସାୟ ବଢ଼ୁନାହିଁ। ଦୟାକରି ଏକଥା କୁହନ୍ତୁ ନାହିଁ। କାହିଁକି ମାନେ ପ୍ରଭୁ ତୁମ ହସ୍ତରେ ଦେଇଥିବା କାର୍ଯ୍ୟ ନହିଲେ ସେବା କାର୍ଯ୍ୟ ଯାହା କିଛି ହେଲେ ବି ତାହା କରିବା ପାଇଁ ଶକ୍ତି ନିଶ୍ଚିନ୍ତ ତୁମକୁ ପ୍ରଦାନ କରିବେ। ଏହା ବାସ୍ତବ। ମୋଶା ଖନା ବ୍ୟକ୍ତି ଥିଲା, କିନ୍ତୁ ପରିଚାଳକ କଲେ। ଦାଉଦ ଜଣେ ମେଷପାଳକ, କିନ୍ତୁ ମହାନ ରାଜା କଲେ। ପିତର ଜଣେ କେଉଟ ଥିଲା, କିନ୍ତୁ ପ୍ରେରିତ ରୂପେ ଈଶ୍ୱର ବଦଳେଇ ଦେଲେ। ଗିଦିୟନ ବନ୍ଦିତ୍ୱରେ ଡୁବି କଷ୍ଟ ପାଇବା ବ୍ୟକ୍ତି, କିନ୍ତୁ ବହୁଳ ଭାବେ, କିନ୍ତୁ ସଦାପ୍ରଭୁଙ୍କର ହସ୍ତରେ ବଳବାନ ତୀର ପରି ବ୍ୟବହୃତ ହେଲା। ସତୀଶ କୁମାର ବହୁତ ଚାଲାକି ନୁହେଁ, ବହୁତ ଜ୍ଞାନବାନ ବ୍ୟକ୍ତି ନୁହେଁ, କିନ୍ତୁ ଆଜି ଏତେ ସେବା କାର୍ଯ୍ୟ କରିପାରନ୍ତି ମାନେ ସାମର୍ଥ୍ୟ ପ୍ରଦାନ କରିଛନ୍ତି ପ୍ରଭୁ। ଆମ ସେବା କାର୍ଯ୍ୟ ଦେଖିବା ସମୟରେ ଅନେକ ଚକିତ ହୁଅନ୍ତି। ଆମ ସେବା କାର୍ଯ୍ୟର ଅଭିବୃଦ୍ଧି ଦେଖିବା ସମୟରେ ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି। ଗତ ଗୋଟିଏ ବର୍ଷ ବିଶ୍ୱର ଅନେକ ଦେଶଗୁଡ଼ିକ Calvary Temple India, Satish Kumar India ବୋଲି ବହୁତ ଲୋକମାନେ ଗୁଗୁଲରେ ଅନୁସନ୍ଧାନ କରନ୍ତି। କାରଣ କ'ଣ? ଆଜି ଦୁନିଆର ଚାରିକୋଣରେ କାଲଭରି ଟେମ୍ପଲ ବିଷୟରେ ବିସ୍ତୃତି ଭାବରେ ଜାଣନ୍ତି। ଅତି କମ୍ ସମୟରେ ବହୁ ବେଗରେ ବଢ଼ୁଥିବା ମଣ୍ଡଳୀ ରୂପେ କାଲଭରି ଟେମ୍ପଲ ସ୍ମରଣିତ ଅଟେ। କେମିତି ସମ୍ଭବ ହୁଏ? 15 ସାଲରେ 25 ଜଣ ବିଶ୍ୱାସୀମାନଙ୍କ ସହିତ ଆରମ୍ଭ କରିଥିବା ଛୋଟ ମଣ୍ଡଳୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟମାନେ କେମିତି ସେ ମନ୍ଦିରକୁ ପହଞ୍ଚିଲେ? ବିଶ୍ୱ ଇତିହାସରେ ଖ୍ରୀଷ୍ଟିଆନ ଆରମ୍ଭ ହୋଇଥିବା ସମୟଠାରୁ ଏପର୍ଯ୍ୟନ୍ତ କୌଣସି ଦେଶରେ, ମହାଦେଶରେ, କୌଣସି ନଗରରେ, ମଣ୍ଡଳୀରେ ଏହା ସମ୍ଭବ ହୋଇନାହିଁ। ତେବେ କାଲଭରି ଟେମ୍ପଲକୁ କେମିତି ସମ୍ଭବ ହେଲା? ସତୀଶ କୁମାରଙ୍କୁ କ'ଣ ଅତ୍ୟଧିକ ଶକ୍ତି ଅଛି କି ନାହିଁ? ତେବେ ଏହିପରି ଏହି ସେବା କାର୍ଯ୍ୟ ଏହି ସ୍ଥାୟୀକୁ ଆସିବାର କାରଣ କ'ଣ? ଈଶ୍ୱର ହିଁ। କିଏ ଦେଲେ ଏ ବିଜୟ? କିଏ ଦେଲେ ଏ ପ୍ରତିଫଳ? କିଏ ଦେଲେ ଏହି ସେବା କାର୍ଯ୍ୟ? ଏହି ସେବା କାର୍ଯ୍ୟ କରିବା ନିମନ୍ତେ ସତୀଶ କୁମାର ହୋଇପାରନ୍ତି, ସତୀଶ କୁମାର ସହିତ ସେବା କାର୍ଯ୍ୟ କରୁଥିବା ସେମାନଙ୍କୁ ହୋଇପାରେ। ଏ ସାମର୍ଥ୍ୟ କିଏ ଦେଲେ? ଈଶ୍ୱର। ସୋ ସତୀଶ କୁମାର ଗର୍ବିତ ହେବା ନିମନ୍ତେ, ଉଦ୍ଧତ ହେବା ନିମନ୍ତେ 1% ମଧ୍ୟ ଦରକାର ନାହିଁ। କାହିଁକି ମାନେ ଆଜି ଆମ୍ଭେମାନେ ଦେଖୁଥିବା ସେବା କାର୍ଯ୍ୟ, କରୁଥିବା ସେବା, ଏହି ସମସ୍ତର ସାମର୍ଥ୍ୟ ଦେଇଅଛନ୍ତି ପ୍ରଭୁ। ଆପଣ ସମସ୍ତେ ଜାଣନ୍ତି, ଅନେକ ସମୟରେ କହିଅଛି, ଗୋଟିଏ ଷ୍ଟୁଡେଣ୍ଟ ହୋଇ ସ୍କୁଲରେ ପଢୁଥିବା ସମୟରେ ସତୀଶ କୁମାର ଠିକ୍ ଭାବରେ କଥା କହି ନ ପାରିବା ଜଣେ ଖନା ଥିଲା। ମୁଁ କହିବା ସମୟରେ ମୋ ଟିଚର ବୁଝିପାରୁନଥିଲେ, ଘରେ ମୋ ବାପା ମଧ୍ୟ ବୁଝିପାରୁନଥିଲେ। ଏତେ ସ୍ପିଡରେ ମୁଁ କହୁଥିଲି। କଥା କହିବା ପାଇଁ ସକ୍ଷମ ନଥିବା ସତୀଶ କୁମାରକୁ ଆଜି ସେହିପରି ଅନେକ ଲୋକମାନେ, ଖ୍ରୀଷ୍ଟିଆନ ହୋଇପାରନ୍ତି କି ବିଜାତିମାନେ ବି ହୋଇପାରନ୍ତି, ଯେବେ ମୋତେ ଦେଖା କରନ୍ତି, ସହଜରେ କହିବା କଥା କ'ଣ ଜାଣ କି? ଆପଣ କହିବା ସମୟରେ ଶୁଣିବା ପାଇଁ ଇଚ୍ଛା ଲାଗୁଅଛି, ଅତି ସ୍ପଷ୍ଟ ଭାବରେ ତମେ କହୁଅଛ, ପ୍ଲସ୍ ବହୁତ ପ୍ରାଞ୍ଜଳ ଭାବରେ କହୁଅଛ। କିଏ ଦେଲା ଆଜ୍ଞା ଏ ସାମର୍ଥ୍ୟ ଜଣେ ଖନାକୁ? ଈଶ୍ୱର। ଗତ ଦିନରେ ଗୋଟିଏ ସେବା କରିବା ଜଣେ ବ୍ୟକ୍ତି ମୋ ସହିତ କଥା ହେଲା ବେଳେ ତାହା ଟିକିଏ, ସାଧାରଣତଃ ଆମେ ଯଦି କାହା ସହିତ କଥା ହେଲା ବେଳେ ଟିକିଏ ଅଧିକ ଅଭିନନ୍ଦନ କରିବା ପାଇଁ ଚେଷ୍ଟା କରିଥାଉ, ଯାହା କିଛି ହେଲେ ବି। ସେ ସେବା କରିବା ବ୍ୟକ୍ତି କହୁଥିଲା ବେଳେ, ଆପଣ କଥା ହେଲା ବେଳେ ଏମିତି ଦେଖି ରହିଯିବାକୁ ଇଚ୍ଛା ଲାଗେ, ଏମିତି ଶୁଣି ରହିଯାଉ, ଏମିତି ଦେଖି ରହିଯାଉ। କାହିଁକି ମାନେ ମୋତି ଝଡ଼ିଲା ପରି ଲାଗୁଅଛି ଆପଣ କଥା ହେଲା ବେଳେ। ତାହା ଉଦ୍ଧତ କରିବା ପାଇଁ କି ନହିଲେ ଅଭିନନ୍ଦନ କି କ'ଣ ମୁଁ ଜାଣେ ନାହିଁ, କିନ୍ତୁ ବାସ୍ତବ ଅଟେ। ମୋ ମୁଖରୁ ବହୁ ମୂଲ୍ୟବାନ ସନ୍ଦେଶଗୁଡ଼ିକ ଶହେ ହଜାର ସଂଖ୍ୟାରେ ପ୍ରଚାରିତ ହେଉଅଛି ମାନେ ତାହାର କାରଣ ସତୀଶ କୁମାର ନୁହେଁ, ସତୀଶ କୁମାରଙ୍କ ପଛରେ ଥିବା ପ୍ରଭୁଙ୍କର ଶକ୍ତି। ସେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଏ ବିଷୟ କହୁଅଛି। କୁହନ୍ତୁ ନାହିଁ, ମୁଁ ମୋ ଘର ନିର୍ମାଣ କରିବା ବହୁତ କଷ୍ଟ ଲାଗୁଛି, ଏ ସ୍ୱାମୀ ସହିତ ଚଳିବା ବହୁତ କଷ୍ଟ ଲାଗୁଛି, ଏ ପିଲାମାନଙ୍କୁ ବଢ଼େଇବା କଷ୍ଟ ଲାଗୁଛି, ସ୍ତ୍ରୀ ପିଲାମାନଙ୍କୁ ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ୁଛି, ଏ ମଣ୍ଡଳୀ ପରିଚାଳନା କରିବା, ସେବା କରିବା କଷ୍ଟକର ହେଉଛି, ଏ ଚାକିରି କରିବା ମୋ ଦ୍ୱାରା ହୋଇପାରୁନାହିଁ, ଏ ବ୍ୟବସାୟ ଆଗକୁ ବଢ଼ାଇବା ମୋ ଦ୍ୱାରା ହୋଇପାରୁନାହିଁ। କୁହନ୍ତୁ ନାହିଁ। ପ୍ରଭୁ ତୁମ ସଙ୍ଗରେ ନଥିଲେ କିଛି ବି ସମ୍ଭବ ହୋଇପାରିବନି। ପ୍ରଭୁ ତୁମ ସଙ୍ଗରେ ନଥିଲେ ତୁମେ କିଛି ପାଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହିଲେ, ମୋ ପିତାଙ୍କ ଛଡ଼ା ମୁଁ କିଛି କରିପାରିବି ନାହିଁ। ପ୍ରଭୁଙ୍କଠାରୁ ଦୂରେଇ ଯାଇ ତାଙ୍କ ସଙ୍ଗ ନଥାଇ କିଛି କରିପାରିବୁ ନାହିଁ। ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। କେବଳ ସେତିକି ନୁହେଁ, ସଦାପ୍ରଭୁଙ୍କର ବିନା ଅନୁମତିରେ ଭୋଜନ କରି ତୃପ୍ତ ପାଇବା ଲୋକେ କିଏ ଅଛି? ତାଙ୍କରି ଅନୁମତି ବିନା ଭୋଜନ ବି କରିପାରିବାନି, ତାଙ୍କରି ବିନା ଆଜ୍ଞାରେ ଆଗକୁ ବଢ଼ିପାରିବା ନାହିଁ। ଏହା ବାସ୍ତବ।
ଆଜି ତୁମ ଜୀବନରେ ଯେଉଁ କାର୍ଯ୍ୟ କି କରୁଅଛ, ଯେଉଁ ସେବା କାର୍ଯ୍ୟ କି କରୁଅଛ, ଯେଉଁ ଦାୟିତ୍ୱଟିକୁ ବହନ କରିଅଛ, ତାହା କରିବା ନିମନ୍ତେ ପ୍ରଭୁ ତୁମକୁ ସାମର୍ଥ୍ୟ ଦେବେ। ବତ୍ସଲେଲକୁ ଆମ୍ଭେ ବଳ ପ୍ରଦାନ କଲୁ। ବହୁତ ସ୍କିଲ୍ସ ଅଛି। ତାଙ୍କଠାରେ ଥିବା ବିଶେଷତା କ'ଣ? 3 ପଦରେ, ପୁଣି ଶିଳ୍ପକର୍ମ ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳରେ ଖୋଦନ ଓ ଖଚନାର୍ଥକ ମଣି, କର୍ତ୍ତନ ଓ କାଷ୍ଠ ଖୋଦନ ପ୍ରଭୃତି ସର୍ବପ୍ରକାର ଶିଳ୍ପକର୍ମ କରଣାର୍ଥେ ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। ଗୋଟିଏ କାମ ନୁହେଁ ଆଜ୍ଞା, ଗୋଟିଏ କାମ ନୁହେଁ। ବତ୍ସଲେଲକୁ ଈଶ୍ୱର ଅନେକ ଟ୍ୟାଲେଣ୍ଟସ୍ ଦେଇଅଛନ୍ତି, ଅନେକ ବିଷୟରେ ନୈପୁଣ୍ୟତା ଦେଇଅଛନ୍ତି। ଅଳସୁଆମାନଙ୍କୁ ଈଶ୍ୱର ବ୍ୟବହାର କରିବେ ନାହିଁ ଆଜ୍ଞା। ସର୍ବଦା ଘୁଙ୍ଗୁଡ଼ି ମାରିବା ଲୋକଙ୍କୁ ଈଶ୍ୱର, କ୍ଷମା କରନ୍ତୁ ଯଦି ଘୁଙ୍ଗୁଡ଼ି ମାରିବା ଲୋକ କେହି ଅଛନ୍ତି, ମାନେ ଘୁଙ୍ଗୁଡ଼ି ମାରିବା ଲୋକଙ୍କୁ ମୁଁ ନିନ୍ଦା କରିବା ପାଇଁ ଚେଷ୍ଟା କରୁନାହିଁ। କେତେକ ଲୋକ ସହଜରେ ଘୁଙ୍ଗୁଡ଼ି ମାରନ୍ତି, ବହୁତ ଥକି ଯାଇଥିଲେ ଘୁଙ୍ଗୁଡ଼ି ମାରନ୍ତି। ନହେଲେ କେତେକ ଲୋକମାନଙ୍କୁ ସହଜରେ ଘୁଙ୍ଗୁଡ଼ି ମାରିବା ଗୋଟେ ଦୁର୍ବଳତା। ଘୁଙ୍ଗୁଡ଼ି ମାରିବା ଭୁଲ ବୋଲି କହୁନି, କିନ୍ତୁ ସବୁବେଳେ ଘୁଙ୍ଗୁଡ଼ି ମାରିବା ଭୁଲ ବୋଲି କହୁଅଛି। ଖାଇବା ଭୁଲ ନୁହେଁ, କିନ୍ତୁ ସବୁବେଳେ ଖାଉଥିବା ଭୁଲ ବୋଲି କହୁଛି। ଶୟନ କରିବା ଭୁଲ ନୁହେଁ, କିନ୍ତୁ ସବୁବେଳେ ଶୟନ କରି ରହିବା ଭୁଲ ବୋଲି କହୁଛି। ଅଳସୁଆମାନଙ୍କୁ, ଅଳସୁଆଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେନି। କାମ କରିବା ନିମନ୍ତେ ପଛଘୁଞ୍ଚା ହେବା ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ନାହିଁ। ଆପଣଙ୍କର ମନେ ଥିବ, ଥରେ କହିଥିଲି, ଆଉ ଥରେ ମୁଁ କହୁଅଛି। 25 ବର୍ଷ ପୂର୍ବରୁ ଭାବୁଅଛି, ମୋ ପାଖରେ ଅନେକ ଲୋକମାନେ, ଏବେ ଯେ ପ୍ରକାର ହଜାର ଲୋକମାନେ ଅଛନ୍ତି, ସେହିପରି ସେଦିନ ଅନେକ ସଂଖ୍ୟାରେ ଭାଇମାନେ ରହୁଥିଲେ ସେବାରେ ସାହାଯ୍ୟ କରିବା ପାଇଁ। ସେ ମଧ୍ୟରେ ଜଣେ, ଆମେ ସମସ୍ତେ ମିଶି ସାଇକେଲରେ ଗ୍ରାମଗୁଡ଼ିକୁ ଯିବା ସମୟରେ ଜଣେ ସାଇକେଲ ଚଲାଉଥିଲେ, ପଛରେ ବସିଥିବା ଜଣେ ଖଞ୍ଜଣି ଧରିବା, ଆମ୍ପ୍ଲିଫାୟର ଧରିବା କି ମୃଦୁଙ୍ଗ ଧରିବା, ସାଉଣ୍ଡ ବକ୍ସ ଧରିବା, ଏସବୁ କିଛି ଆମେ କରୁଥିଲୁ। ଚଲାଇବା ଲୋକ ସାଇକେଲ ହିଁ ଚଲାଉଥିଲା, ପଛରେ ବସିବା ଲୋକମାନେ ପଛରେ ବସୁଥିଲେ। ଏପରି ଗ୍ରାମ ପରେ ଗ୍ରାମକୁ ଆମେ ଯାଉଥିଲୁ। ଜଣେ କିନ୍ତୁ ସବୁବେଳେ ପଛରେ ବସୁଥିଲା। ତା ହାତରେ ଗୋଟିଏ ବାଇବଲଟିକୁ ଧରି କେତେ ସ୍ଥିରରେ ବସୁଥିଲା, ତାହା ଛଡ଼ା ଆଉ କିଛି କରୁନଥିଲା। ଯେବେ ଦେଖିଲେ କେହି ଜଣେ ସାଇକେଲ ଚଲେଇଲେ, ଏ ସବୁବେଳେ ପଛରେ ବସି ଆରାମରେ ବସୁଥିଲା। ମୁଁ ତାହା ଦେଖି କାହିଁକି କେଜାଣି ମୋତେ ରାଗ ଲାଗି ଦିନେ ମୁଁ ତାଙ୍କୁ କହିଲି, "ଆରେ, ଆସନ୍ତାକାଲି ତୁ ସାଇକେଲ ଚଲା, କେହି ଜଣେ ପଛରେ ବସିବେ" ବୋଲି ମୁଁ ତାଙ୍କୁ କହିଲି। ସେତେବେଳେ ସେ ହସି ହସି କହେ, "ଭାଇନା, ମତେ ସାଇକେଲ ଚଲାଇବା ଆସେନି ଭାଇନା।" ଏପରି କହିଲା। ଯଦି ତୁମକୁ ସାଇକେଲ ଚଲାଇବା ନ ଆସିଲେ ତମେ ଶିଖିପାରିବ ତ ଶିଖ, ଚଲାଇବା ଶିଖ ବୋଲି ମୁଁ କହିଲି। ସାଇକେଲ ଚଲାଇବା ଶିଖିବା ସେତେ କଷ୍ଟ ନାହିଁ, କିନ୍ତୁ ଜାଣି ଜାଣି ମୁଁ ଶିଖିନାହିଁ ଭାଇନା କହିଲା। କାହିଁକି ଶିଖିନାହୁଁ ରେ ବୋଲି ପଚାରିଲେ ସେ ଦେଇଥିବା ଆଶ୍ଚର୍ଯ୍ୟ ଉତ୍ତର ଜାଣନ୍ତି କି? ଏବେ ଶିଖିବା ଲୋକ କଣ କରୁଅଛି? ସାଇକେଲ ଚଲାଉଅଛି। ମୁଁ କଣ କରୁଅଛି? ପଛରେ ଆରାମସେ ବସିଅଛି। ଏବେ ଯଦି ମୁଁ ସାଇକେଲ ଚଲାଇବା ଶିଖିଲି ମାନେ କେହି ଜଣେ ମୋ ପଛରେ ଆରାମସେ ବସିବେ। କେହି ଜଣେ ମୋ ପଛରେ ଆରାମସେ ବସିବା ବଦଳରେ କାହାରି ଜଣକ ପଛରେ ମୁଁ ଆରାମସେ ବସିଲେ ଭଲ ଥିବ ତ? ଭାବନ୍ତୁ, ଥରେ ଆଲୋଚନା କରନ୍ତୁ। ସେ କଣ କହେ ମାନେ, କେହି ଜଣେ ପରିଶ୍ରମ କଲେ ମୁଁ ବସିକି ଖାଇବି, ଆରାମସେ ବସିବି। ମୁଁ ଯଦି ସାଇକେଲ ଚଲାଇବା ଶିଖିଲି ମାନେ କେହି ଜଣେ ମୋ ପଛରେ ବସିବ, ତାକୁ କାହିଁକି ମୁଁ ବୋହିକି ସାଇକେଲ ଚଲାଇବି କୁହ? ମୁଁ କାହିଁକି ଝାଳ ବୁହାଇବି? ମୁଁ କାହିଁକି ସାଇକେଲ ଚଲାଇବି, ଆଉ ଜଣେ ପଛରେ ଆସି ବସିବ, ଏହା କି ଦରକାର? ବାସ୍ତବରେ ସାଇକେଲ ହିଁ ଚଲାଇବା ନ ଶିଖିଲେ ପଛରେ ମୁଁ ଆରାମସେ ବସିବି। ଅଳସୁଆ। ମୁଁ ଜାଣିନାହିଁ ବୋଲିବା ଲୋକମାନେ ଅଳସୁଆ। ମତେ ଆସୁନାହିଁ, ମୁଁ କରିପାରିବି ନାହିଁ ବୋଲିବା ଲୋକମାନେ ଅଳସୁଆ ଲୋକମାନେ। ମୋ ଜୀବନରେ ମୁଁ ବିଲକୁଲ ପସନ୍ଦ ନ କରିବା କଥା କଣ ଜାଣ କି? ମୁଁ କରିପାରିବି ନାହିଁ, ମତେ ଆସୁନି ବୋଲି କହିବା। ଏହି ସେବା କାର୍ଯ୍ୟ ଏତେ ବିସ୍ତୃତି ଭାବରେ ଆଶୀର୍ବାଦ ପାଇବାର ପ୍ରଧାନ କାରଣ କଣ ମାନେ ଟେଲିଭିଜନ କାର୍ଯ୍ୟକ୍ରମ। 2003 ସାଲରେ ଟେଲିଭିଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଥିଲା। କ୍ୟାମେରାରେ ସୁଟ୍ କରିବା କି ଏଡିଟିଂ କରିବା ମୋ ଦ୍ୱାରା ହୋଇପାରୁନଥିଲା। ସେଥିପାଇଁ ସର୍ବପ୍ରଥମେ ବାହାରୁ କ୍ୟାମେରାମ୍ୟାନକୁ, ବାହାରୁ କ୍ୟାମେରାକୁ ଓ ବାହାରୁ ଲାଇଟମ୍ୟାନକୁ, ସେମାନଙ୍କୁ ଡକାଇ ସୁଟିଂ କରୁଥିବା ବେଳେ ଗୋଟିଏ ଗୋଟିଏ ଘଣ୍ଟା ପ୍ରତି ସେମାନେ ଚାର୍ଜ କରୁଥିଲେ। ନହେଲେ 8 ଘଣ୍ଟାକୁ କେତେ ବୋଲି ଚାର୍ଜ କରୁଥିଲେ। ସେ ରାତି ସୁଟିଂ ହେଲା ବେଳେ 8 ଘଣ୍ଟା ହୋଇଗଲା ପରେ ସେମାନେ ମୋ ହାତରେ ପ୍ରାୟ 12,000 ଟଙ୍କା କି 15,000 ଟଙ୍କାର ବିଲ୍ ମୋତେ ଦେଲେ। ଭୟ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା। କଣ 8 ଘଣ୍ଟା ତମେ କ୍ୟାମେରା ଧରିଲ ବୋଲି, ଲାଇଟ୍ ଲଗେଇଲ ବୋଲି ଓ ତମେ ସୁଟିଂ କଲ ବୋଲି କଣ 12,000?
ସୋ ତାପରେ ଆଉ କ'ଣ ମୁଁ ସେବା କରିପାରିବି ବୋଲି ମନେ ଭାବି ଗୋଟେ ଛୋଟ କ୍ୟାମେରା ମୁଁ କିଣିଲି। ସାଉଣ୍ଡ ନ ଆସିବା ପାଇଁ ହେଲେ ଷ୍ଟୁଡିଓରେ ରେକର୍ଡ କରିବା ଦରକାର, କିନ୍ତୁ ଷ୍ଟୁଡିଓ ନଥିଲା। ଗୋଟିଏ ଛୋଟ ରୁମ୍। ଫ୍ୟାନ୍ ଅନ୍ କଲେ ଫ୍ୟାନ୍ର ସାଉଣ୍ଡ ଆସୁଥିବାରୁ ଫ୍ୟାନ୍ ଅଫ୍ ଥିଲା। ଲାଇଟ୍ସମ୍ୟାନ୍ ମାନଙ୍କୁ ରଖିଲେ ସେମାନଙ୍କୁ ମଧ୍ୟ ଟଙ୍କା ଦେବାକୁ ପଡ଼ିବ, ସେଥିପାଇଁ ମୁଁ ନିଜେ ଲାଇଟ୍ ରଖିଲି, ମୁଁ କ୍ୟାମେରା ରଖିଲି, ହାତରେ ରିମୋଟ କଣ୍ଟ୍ରୋଲ ରଖିଲି। ଗୋଟେ ଛୋଟ ରାଉଣ୍ଡ ଟେବୁଲ ତିଆରି କରି ସେଠାରେ ସବୁ ପ୍ରକାରର ସୁଇଚ୍ ରଖିଲି। ଯୋଉ ଲାଇଟ୍ ଦରକାର ହେଲେ ସେ ସୁଇଚ୍ ଅନ୍ କରୁଥିଲି, ସେ ସୁଇଚେସ୍ ରଖୁଥିଲି, ରିମୋଟ କଣ୍ଟ୍ରୋଲ ହାତରେ ଧରୁଥିଲି, ସେ କ୍ୟାମେରାର ରିମୋଟ କଣ୍ଟ୍ରୋଲରେ ମୁଁ ରେକର୍ଡରେ ପ୍ରେସ୍ କରୁଥିଲି, ତାହା ରେକର୍ଡ ହଉଥାଏ। ଲାଇଟିଂ ଯେତିକି ଦରକାର ସେତିକି ସେଟ୍ କରୁଥିଲି। ମୁଁ ହିଁ ଲାଇଟମ୍ୟାନ୍ ଥିଲି, ମୁଁ ହିଁ କ୍ୟାମେରାମ୍ୟାନ୍ ଥିଲି, ମୁଁ ହିଁ ସ୍ପିକର ଥିଲି। ତାହା ସବୁ ସରିଗଲା ପରେ ପୁଣି ମୁଁ ଗୋଟିଏ ଷ୍ଟୁଡିଓକୁ ଯାଇ ସେଠାରେ ଏଡିଟିଂ କରାଉଥିଲି। କେମିତି ଏଡିଟିଂ କରୁଅଛନ୍ତି, କେଉଁ ସଫ୍ଟୱେର୍ ବ୍ୟବହାର କରନ୍ତି, କେଉଁ କମ୍ପ୍ୟୁଟର ବ୍ୟବହାର କରନ୍ତି, ଏସବୁ ଜାଗ୍ରତରେ ଅନୁସନ୍ଧାନ କରି ଇନଷ୍ଟଲମେଣ୍ଟରେ ମୁଁ ଏଡିଟିଂ ସଫ୍ଟୱେର୍ କିଣି ମୁଁ ଏଡିଟିଂ କରିବା ଆରମ୍ଭ କଲି। ମ୍ୟାଗାଜିନ୍ ଷ୍ଟାର୍ଟ କରିବା ସମୟରେ କୌଣସି ଗୋଟିଏ ଜାଗାକୁ ଯାଇ ସେମାନେ ଡିଜାଇନ୍ କରୁଥିବା, ସେମାନେ ପେଜ୍ ମେକରରେ ପେଜ୍ ସେଟିଂ କରୁଥିବା, ଅନ୍ୟ ଜାଗାକୁ ଯାଇ କରୁଥିଲି। ସେମାନଙ୍କ ଦୟା ମୋ ପ୍ରାପ୍ତ। ତାପରେ ମୁଁ ପେଜ୍ ମେକର ଶିଖିଲି, ଫଟୋସପ୍ ଶିଖିଲି, ଡିଜାଇନିଂ ଶିଖିଲି। ଆଜି ଆପଣ ଦେଖୁଥିବା ଏହି ସେବା କାର୍ଯ୍ୟ ଫ୍ରେଣ୍ଡସ୍, ମୁଁ ନିଜେ ହିଁ ତାହା ଶିକ୍ଷା ପ୍ରାପ୍ତ କରି, ତାହା ଟିଭି କାର୍ଯ୍ୟକ୍ରମ ହୋଇପାରେ, କ୍ୟାମେରା ରେକର୍ଡିଂ ହୋଇପାରେ, ଲାଇଟ୍ ସେଟିଂ ହୋଇପାରେ, ପିଏ ସିଷ୍ଟମ ହୋଇପାରେ, ଏଡିଟିଂ ହୋଇପାରେ କି ଫଟୋସପ୍ ହୋଇପାରେ, ନିଜେ ହିଁ ମୁଁ ଶିଖିଅଛି। କାହିଁକି ମାନେ ବାହାର ଲୋକଙ୍କୁ ଦେଲେ ବହୁତ ଟଙ୍କା ଖର୍ଚ୍ଚ ହେଉଅଛି। ତାହା ଯଦି ଆମେ ନିଜେ ତାହା କରିପାରିଲେ ଅନେକ ଟଙ୍କା ସେଭ୍ କରିପାରିବା। ସେଥିପାଇଁ ଆରମ୍ଭରୁ ଆମ କାଲଭରି ଟେମ୍ପୁଲର ପଦ୍ଧତି କ'ଣ ମାନେ ସବୁକିଛି ବି ଇନ୍ ହାଉସ୍ ପ୍ରଡକ୍ସନ୍। ଆମ ଚାରିକାନ୍ଥ ମଧ୍ୟରେ ସେବା ଘଟିବା ଦରକାର। ଆମ କାମ ଆମେ ନିଜେ କରିବା ଦରକାର, ବାହାରେ କାହାକୁ ବି କାମ ଦେବା ଦରକାର ନାହିଁ। ଯଦି ଦେବାକୁ ପଡ଼ିଲେ ଅତ୍ୟଧିକ ଭାବରେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଅଛି। ଇନକ୍ଲୁଡିଂ ଆପଣମାନେ ଦେଖୁଥିବା ଏହି କାଲଭରି ଟେମ୍ପଲ ଡିଜାଇନ ମଧ୍ୟ ମୁଁ କରିଛି। ପ୍ରଭୁଙ୍କ ଦୟାରୁ ମୁଁ ଆପଣମାନଙ୍କୁ କହୁଅଛି। ଜାହେରାବାଦରେ ଥିବା ମନ୍ଦିର ଆପଣମାନେ ଦେଖିଥିବେ, ସେ ମନ୍ଦିରର ଡିଜାଇନ ବି ମୁଁ କରିଅଛି। କାହିଁକି ଏ ବିଷୟ ମୁଁ କହୁଅଛି ମାନେ ମୋତେ ଜଣା ନାହିଁ କହିବା ବିଲକୁଲ ଇଚ୍ଛା ନାହିଁ। କରିବା ମନ ଆମଠି ରହିବା ଦରକାର, କରିବାର ଇଚ୍ଛା ଆମଠି ରହିବା ଦରକାର, କିନ୍ତୁ କରିବାର କୃପା ପ୍ରଭୁ ଆମକୁ ଦେବେ, କରିବାର ସାମର୍ଥ୍ୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। ଅନେକ ବର୍ଷରେ ଆମେ ମିଟିଂସକୁ ଯିବା ସମୟରେ ମୋ କାର୍ ନିଜେ ମୁଁ ଡ୍ରାଇଭିଂ କରିକି ଯାଇଥିଲି। ଏଇ ଦିନମାନଙ୍କରେ କିଛି କିଛି 3-4 ବର୍ଷ ପୂର୍ବରୁ ନହେଲେ 5 ବର୍ଷ ପୂର୍ବରୁ ମୁଁ ଚଲାଉଥିବା କାର୍କୁ ଟିକିଏ ବିଶ୍ୱସ୍ତଜନକ ଡ୍ରାଇଭର ଜଣକ ମିଳିଅଛି। ଏବେ ବି ଡ୍ରାଇଭିଂ କରିବା ପାଇଁ ଇଚ୍ଛା କରେ। ମୋତେ ଡିଡି ଦେଇଛନ୍ତି, ତାଙ୍କ ଭାଷାରେ ଡକ୍ଟରେଟ୍ ଅଫ୍ ଡିଭିନିଟି, କିନ୍ତୁ ମୋ ଦୃଷ୍ଟିରେ ଡାଇରେକ୍ଟର କମ୍ ଡ୍ରାଇଭର। କ'ଣ ତାହା? ଏ ସେବା କାର୍ଯ୍ୟର ଡାଇରେକ୍ଟର, ସେପରି କାରର ଡ୍ରାଇଭର। ସେଥିପାଇଁ ଡାଇରେକ୍ଟର କମ୍ ଡ୍ରାଇଭର ତାହା ମୋର ଡିଡି ମାନେ। କାହିଁକି ମୁଁ ଆପଣମାନଙ୍କୁ ଏ ବିଷୟ କହୁଛି ମାନେ ପ୍ରଭୁଙ୍କ ସେବା କରିବି ନହେଲେ ପ୍ରଭୁ ଦେଇଥିବା ଦାୟିତ୍ୱ ମୁଁ କରିବି ବୋଲି ଆଶା କରୁଅଛ ମାନେ ପ୍ରଭୁ ସେ ସାମର୍ଥ୍ୟ ପ୍ରଦାନ କରିବେ। ବସି ରହିଲେ ନୁହଁ, ଶୟନ କଲେ ନୁହଁ, ତେବେ ପ୍ରୟାସ କଲେ, ବିଶେଷ ଶ୍ରଦ୍ଧା ଯଦି ଦେଲେ। ଈଶ୍ୱର ମୋଶାଙ୍କୁ କହନ୍ତି, ମୁଁ ବତ୍ସଲେଲକୁ ରକ୍ଷା କରି ଆଣିଅଛି, ମୋ ପକ୍ଷରେ ତାଙ୍କୁ ମୁଁ ଉଦ୍ଧାର କରିଅଛି, ତାଙ୍କୁ ମୁଁ ପ୍ରତିଭା ଦେଇଅଛି। କେଉଁଥିପାଇଁ ମାନେ ମୋ କାର୍ଯ୍ୟ କରିବା ନିମନ୍ତେ। ଭାଇ ଓ ଭଉଣୀମାନେ ଶୁଣୁଅଛନ୍ତି କି? ପ୍ରଭୁ ଆପଣମାନଙ୍କୁ ରକ୍ଷା କରିଅଛନ୍ତି, ସୁରକ୍ଷା ପ୍ରଦାନ କରିଅଛନ୍ତି, ଅନେକ ପ୍ରତିଭା ଦେଇଛନ୍ତି। କାହିଁକି ଜାଣନ୍ତି କି? ତାଙ୍କ ନିମନ୍ତେ ତମେ ବ୍ୟବହୃତ ହେବ ବୋଲି, ତାଙ୍କରି ସନ୍ତୋଷଜନକ କାର୍ଯ୍ୟ କରିବ ବୋଲି, ବଞ୍ଚିବ ବୋଲି। ପ୍ରଭୁ ହିଁ ସାମର୍ଥ୍ୟ ଦିଅନ୍ତି। ହେ ପବିତ୍ର ପିତା, ତୁମେ ଆମକୁ ଯେଉଁ କାମ ଦେଲେ ବି, ଯେଉଁ ସେବା କାର୍ଯ୍ୟ ଦେଲେ ବି, ଆମ ପ୍ରତି ଯେଉଁ ସଂକଳ୍ପ ତୁମେ ରଖିଅଛ, ତାହା ତୁମେ ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକୀୟ ସାମର୍ଥ୍ୟ ପ୍ରଦାନ କରିବା ପ୍ରଭୁ ତମେ ହିଁ। ମୋଶାଙ୍କୁ ତୁମ ଲୋକମାନଙ୍କୁ କଢ଼ାଇବା ପାଇଁ ଆହ୍ୱାନ କଲ, କଢ଼ାଇବା ନିମନ୍ତେ ସାମର୍ଥ୍ୟ ଦେଲ। ମେଷପାଳକ ଦାଉଦଙ୍କୁ ଦେଶକୁ ଶାସନ କରିବା, ରାଜ୍ୟକୁ ଶାସନ କରିବା ଅନୁଗ୍ରହ ଦେଲ, ତାହାର ଆବଶ୍ୟକୀୟ ସାମର୍ଥ୍ୟ ଦେଲ। ଦାନିଏଲଙ୍କୁ ରାଜାଙ୍କ ପରେ ଉନ୍ନତ ସ୍ଥାୟୀ ଦେଲ, ସେହିପରି ରାଜାଙ୍କୁ ଉପଦେଶ ଦେଇପାରିବା ସାମର୍ଥ୍ୟ ଦେଇଥିଲ। ତମେ କେଉଁ ସ୍ଥିତିରେ, କେଉଁ ସ୍ଥାନରେ, କେଉଁ ସମୟରେ, କେଉଁ ସେବାରେ ଆମ୍ଭମାନଙ୍କୁ ଠିଆ କରାଇବ, ତାହାର ଆବଶ୍ୟକୀୟ ସାମର୍ଥ୍ୟ ତମେ ଦେବ। ସାହାଯ୍ୟକାରୀକୁ ବି ପ୍ରଦାନ କରିବ। ସେ ସାହାଯ୍ୟକାରୀ କିଏ, କାହାକୁ ତୁମେ ମନୋନୀତ କରିଅଛ, ମନୋନୀତ କରିବ, ଜାଣିବାର ଅନୁଗ୍ରହ ଆମକୁ ପ୍ରଦାନ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।